ଗୋପାଳପୁରରେ ମୁଁ 2 ଦିନ ଆଗରେ କହିଥିଲି, ପରଦିନ, କାଲି 2 ଦିନ ହେଲା କହୁଛି ଯେ ଗୋପାଳପୁରରେ ସେମିତି କିଛି ବାତ୍ୟାର ଆଶଙ୍କା ନାହିଁ, ବାତ୍ୟା ଦାନାର। କିନ୍ତୁ ଏଇଟା ଆକ୍ଚୁଆଲି ପୁରୀ ମୁହାଁ ଥିଲା, ପୁରୀରୁ ଜଗତସିଂହପୁର ସେ ସବୁ ଏରିଆରେ, ଏବେ ସେ ପାରାଦ୍ୱୀପ ଆମର ସେ ଧାମରା ଏରିଆ ସିଆଡ଼େ ଲ୍ୟାଣ୍ଡଫଲ୍ କରିଗଲାଣି। ଆଉ ତାର ଆଶଙ୍କାରେ
କ'ଣ ସବୁ ବ୍ୟବସ୍ଥା ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ
ଅଛି। ପ୍ରଶାସନ ତରଫରୁ ଆମର
ଏନଡିଆରଏଫ ମାନଙ୍କ ସବୁ ବ୍ୟବସ୍ଥା ରହିଛି?
ହଁ, ଏଇଠି ଶୁଖିଲା ଖାଦା ଆଉ କାଲି ଖରାବେଳେ ରନ୍ଧାବଢ଼ା କରିକି କିଛି ଦେଇଥିଲେ। ଆମର ଏଠି ବାତ୍ୟା ସ୍ଥଳୀ ଗୋଟେ ଅଛି ସାଇକ୍ଲୋନ୍ ସେଣ୍ଟର, ସେଇଠି ଆମର ସବ୍ କଲେକ୍ଟର ଆସିଥିଲେ, ଇଓ, ଆମର ଚେୟାରମ୍ୟାନ୍ ଏସବୁ, ଆଉ ଇଏ ଏମଏଲଏ ବି ଆସିଥିଲେ, ମନ୍ତ୍ରୀ, ହଁ, ଇଏ କରୁଥିଲେ, ତାଙ୍କେ ସବୁ ଗାଇଡ଼ାନ୍ସ କରୁଛନ୍ତି। କିନ୍ତୁ ବର୍ତ୍ତମାନ 3 ଦିନ ହେଲା ଗୋଟେ ଜିନିଷଟା ମୁଁ କହୁଛି ଦୁଇ ତିନିଟା ମିଡ଼ିଆ ଭାଇଙ୍କ ଆଗରେ, ତାଙ୍କେ ଇଏ କରାଉଛନ୍ତି, ଆମେ ପଚାରୁଛନ୍ତି, ଆମେ କହୁଛୁ ଯେ ସେମିତି କିଛି ନାହିଁ। ଏଇଟା ବର୍ଷାରେ ବି ଆଶଙ୍କା ଥିଲା ବି 30-40 ହେବ ବୋଲି କହୁଥିଲେ। ବର୍ଷା ବି କାହିଁ ଏରିଆରେ କିଛି ନାହିଁ, ଟିକେ ପାଗ ରଖିଛି, ଝିପି ଝିପି ବର୍ଷାଟା ଅଛି, ସେମିତି କିଛି ଆଉ ଇଏ ନାହିଁ।
ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ହେଇଛି?
ହଁ, ସେ ସବୁ ଇଏ ସଦା ସଜାଗ କରାଉଛନ୍ତି, ପଚରା ଉଚରା କରୁଛନ୍ତି। କିନ୍ତୁ ଏଇଟା ସେମିତି କିଛି ଯେଉଁ ଭାବରେ ଇଏ କରୁଥିଲେ ସେ ଭାବମୂର୍ତ୍ତିଟା କିଛି ନାହିଁ ଏଇଠି।
ନାଇଁ, ସେଇ ବାତ୍ୟାର ଡର ଥିଲା, କିନ୍ତୁ ସେ 24-25ରେ ଅତି ଜୋରରେ ହେବ ବୋଲି ସବୁ ପେପରରେ ବାହାରିଲା, ନ୍ୟୁଜ୍ରେ ବାହାରିଲା। କିନ୍ତୁ ସମୟ ହେଲାଣି, କିନ୍ତୁ ଗୋପାଳପୁର ଟିକେ ଶୁଖିଲା ହିଁ ଅଛି। କାହିଁ ପାଇଁ କେବେ କେବେ ଟିକେ ବର୍ଷା ହେଉଛି, ପବନ ବି ନାହିଁ, ଆଉ ରୋଡ଼ ମଧ୍ୟ ପୁରା ଶୁଖିଲା ଅଛି। କିଛି ସମୁଦ୍ରର ଜୁଆର ଟିକେ ଅଧିକ ଅଛି ଆଗ ଅପେକ୍ଷା। ହଁ, କୂଳକୁ ଟିକେ ଆସିଲାଣି, ଆଗକୁ ଆସିଲାଣି।
ଆଉ କ'ଣ କିଛି ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଛି?
ଏଠାରେ ତ ଆଗଠୁ ପୁରା ସତର୍କ, ହଁ, ଆଲର୍ଟ ହେଇଛି, ସତର୍କ କରାହେଇଛି। ଆଉ ତଳି ଅଞ୍ଚଳ ଗୁଡ଼ାକରେ ସବୁ ଝିଅ ଲୋକମାନଙ୍କୁ ଟିକେ ସ୍ଥାନାନ୍ତର କରାହେଇଛି, ଆଉ ସବୁ ପଦକ୍ଷେପ ନିଆହେଇଛି କିଛି ବାତ୍ୟାକୁ ସବୁ ମୁକାବିଲା କରିବା ପାଇଁ। କିନ୍ତୁ ସେଭଳି କିଛି ଏଇଠି ନାହିଁ, କିଛି ପ୍ରଭାବ ନାହିଁ।
ବାତ୍ୟା ଦାନାର ପ୍ରଭାବ କିଛି ନାହିଁ ସାର୍ ଗୋପାଳପୁରରେ। ଖାଲି ଏଇ ଦୋକାନ ବଜାର ସବୁକୁ 3 ଦିନ ଆଗରୁ ବନ୍ଦ କରିଦେଇଥିଲେ। ପ୍ରଭାବ କିଛି ନାହିଁ। ସମୁଦ୍ର ଦେଖିଲେ ଆମେ 10 ଦିନ 3 ଦିନ ଆଗରୁ ଆମେ ଜାଣିଦେବୁ ଯେ କ'ଣ ହେବ ନ ହେବ, ଆମେ ହିଁ କହିଦେବୁ। କାହିଁକି ଆମେ ଏଠି 24 ବର୍ଷ ହେଲା ଆମେ ଏଠି ଅଛୁ, ବ୍ୟବସାୟ କରି ମୁଢ଼ି ମିକ୍ସଚର ବିକୁଛୁ ଆମେ। କିନ୍ତୁ ସମୁଦ୍ର ଦେଖିଲେ କହିବ ଯେ ଆମେ ଜାଣିଦେବୁ ସମୁଦ୍ର ଦ୍ୱାରା, ମତ୍ସ୍ୟଜୀବୀ ବି ଜାଣିଦେବେ। କିନ୍ତୁ ପ୍ରଭାବ କିଛି ନାହିଁ।
ଏଇଠି କିଛି ପ୍ରଭାବ?
ପ୍ରଭାବ ନାହିଁ। ଯାହା ହେବ ବର୍ଷା ଟିକେ ହେବ କି ମେଘ ବି ରହିବ, ସେତିକି ସିନା ଫରକ, ଆଉ କିଛି ଅସୁବିଧା ନାହିଁ ଗୋପାଳପୁର ସମୁଦ୍ର।
ଏବେ ଗୋପାଳପୁରବାସୀ ଭୟଭୀତ ନାହାନ୍ତି ନା?
ନାଇଁ, ଗୋପାଳବାସୀ କେବେ ଭୟଭୀତ। ମହାବାତ୍ୟା ବଡ଼ ବଡ଼ ଜାଗା ଦେଖିଛନ୍ତି, ଏଇଟା ଗୋଟେ 120ଟା କିଛି ନୁହଁ ତାଙ୍କ ଆଗରେ। ବର୍ତ୍ତମାନ କ'ଣ ବେଲେ ଦେଖନ୍ତୁ ଆପଣ, ଯେଉଁ ଧାମରା, ଚାନ୍ଦିବାଲି, ପାରାଦ୍ୱୀପ ଏଗୁଡ଼ା ଟିକେ ଇଏ କରିଛି, କିନ୍ତୁ ଗୋପାଳପୁର ଏରିଆରେ କିଛି ନାହିଁ। ବର୍ତ୍ତମାନ ଠିକ୍ ଅଛି। ଆଉ ସମୁଦ୍ର ବି ଠିକ୍ ଅଛି। ସମୁଦ୍ର ଲହଡ଼ା ସେମିତି କିଛି ନାହିଁ, ଆଉ ପବନ ବି ନାହିଁ। ସମୁଦ୍ର ଭଲ ଅଛି, କିଛି ଅସୁବିଧା ଭୟଭୀତି ଗୋପାଳପୁର ବାସିନ୍ଦା ଭୟଭୀତି କିଛି ନାହିଁ।